ବିଏଡ୍ ପରୀକ୍ଷା ଅନିୟମିତତାକୁ ନେଇ ସରକାରଙ୍କୁ ଘେରିଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ କହିଛନ୍ତି, ଉଚ୍ଚଶିକ୍ଷା ବିଭାଗର ଏ ଚିଠି କେବଳ ବିଏଡ୍, ବିଏଚ୍ଡି ଏବଂ ଏମ୍ଏଡ୍ ଆଡମିସନକୁ ସ୍ଥଗିତ କରିନି, ବରଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଶଙ୍କା ଭିତରକୁ ଠେଲି ଦେଇଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ସନ୍ଦେହରେ। ପ୍ରବେଶିକା ପରୀକ୍ଷା ଫଳରେ ତ୍ରୁଟି, ଜାଲିଆତି ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ପ୍ରବେଶିକା ପରୀକ୍ଷାର ଦାୟିତ୍ୱ ନେଇଥିବା ଏସ୍ଏସ୍ବି ଉତ୍ତରପତ୍ର ପ୍ରକାଶ ନ କରି ସ୍କୋରବୋର୍ଡ ପ୍ରକାଶ କରିବାରୁ ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଫଳରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। ଖୁବ୍ଶୀଘ୍ର ପରୀକ୍ଷା ବ୍ୟବସ୍ଥାକୁ ଠିକ୍ କରା ନଯାଏ, ଏ ପରୀକ୍ଷାରେ ସ୍ୱଚ୍ଛତା ନ ଆସେ, ତେବେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଏସ୍ଏସ୍ବି ଅଫିସ୍ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ଏସ୍ଏସ୍ବିର ପ୍ରେସିଡେଣ୍ଟ ଶ୍ରୀ କାଳୀ ପ୍ରସନ୍ନ ମହାପାତ୍ର ଜଣେ ଓଏସ୍, ଭାଇସ୍ ପ୍ରେସିଡେଣ୍ଟ ଚିତ୍ତରଞ୍ଜନ ପାତ୍ର ଜଣେ ଓଏସ୍, ମେମ୍ବର ପ୍ରଶାନ୍ତ କିଶୋର ମହାପାତ୍ର ଜଣେ ଓଏସ୍, ସେକ୍ରେଟାରୀ ଡକ୍ଟର ରାଜେଶ କୁମାର ସାହୁ, ଯାହାଙ୍କ କାନ୍ଧରେ ସବୁ ଦାୟିତ୍ୱ, ଏକ୍ଜାମ ପରିଚାଳନା ସିଏ ମୁଖ୍ୟ ମେନ୍। ହେଲେ ଗୋଟେ ଏକ୍ଜାମ କଣ୍ଡକ୍ଟ କରିବା ପୂର୍ବରୁ ତାଙ୍କର ଗୋଟେ ବୋର୍ଡ଼ ମିଟିଂ ବସିବା କଥା, ସେ ବୋର୍ଡ଼ ମିଟିଂ ବି ବସିନଥିଲା। ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଏସ୍ଏସ୍ବିରେ ଯେଉଁ ଓଏସ୍ ମାନେ ତିନି ଜଣ ନିଯୁକ୍ତି ହେଇକି ଅଛନ୍ତି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ମେମ୍ବର, ସେମାନଙ୍କ ପାଖରେ କେତେ ଏକ୍ସପିରିଏନ୍ସ ଅଛି ଏକ୍ଜାମ ପରିଚାଳନା କି କିମ୍ବା କଣ୍ଡକ୍ଟ କରିବା ପାଇଁ?
ଗୋଟେ ବଡ଼ ମୋଟା ଅଙ୍କର ଘୋଟାଲା ହେଉଛି, ଯେଉଁମାନେ ଏଲିଜିବୁଲ୍ ସେମାନଙ୍କୁ ଥଇଥାନ କରିବା ପାଇଁ, ବିଜେପିର କର୍ମକର୍ତ୍ତାଙ୍କର ପିଲାମାନଙ୍କୁ ଥଇଥାନ କରିବା ପାଇଁ ଆଜି ପରୀକ୍ଷା କଣ୍ଡକ୍ଟ ହେଉଛି। ବିଏଡ଼୍ ସିଟ୍ ସଂଖ୍ୟା 5 ଗୁଣା କରାଯାଉ ଏବଂ ଯେଉଁ ରେଜଲ୍ଟ ବାହାରିଛି ତୁରନ୍ତ ସେଇ ରେଜଲ୍ଟ ମେଧାବୀ ପିଲାମାନଙ୍କୁ ଆଡ଼ମିସନ୍ ଦିଆଯାଉ ଏବଂ ତାଙ୍କର ଆନ୍ସର୍ ସିଟ୍ ପବ୍ଲିକ୍ କରାଯାଉ। ଯେଉଁ ପିଲା ଚାହିଁବ ତା ଆନ୍ସର୍ ସିଟ୍ ଦେଖିପାରିବ।
ଘଡ଼ିକି ଘଡ଼ି ନୀତି ବଦଳୁଥିବା ସରକାର କୌଣସି ଗ୍ୟାରେଣ୍ଟି ଦେଇପାରିବନି କି ଏହା ପରେ ସେ ଆନ୍ଧ୍ରା ବିଏଡ୍ ଧରିକି ଆମେ ଗୋଟେ ଜବ୍ ପାଇପାରିବୁ ବୋଲି। ଜବ୍ ପାଇଲା ପରେ ମଧ୍ୟ ଡକାଯାଇକି ପେପର ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍, ପୁଣି ଚାକିରି ରିଜେକ୍ଟ କରାଯାଉଛି। ବହୁତ ପ୍ରକାର ପ୍ରୋବ୍ଲେମରେ ଫେସ୍ କରାଯାଉଛି। ଅନୁରୋଧ କରୁଛି କି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ନିଶ୍ଚିତ ଭାବେ ନିୟୋଜିତ କରାଯାଉ ଏବଂ ଘଟଣାର ତଦନ୍ତ କରାଯାଉ।